You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ଏବିଏସ୍ରୁ ମୁଁ ଶୁଭସ୍ମିତା। ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଆସନ୍ତୁ ଦେଖିବା ଆଜିର ପ୍ରଥମ ଖବର। ପାଞ୍ଚଟି ଝିଅର ବାପା କରିବାକୁ ଯାଉଥିଲେ ଦ୍ୱିତୀୟ ବିବାହ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଜିଲ୍ଲାର ଦେଓଗାଁର ରେଲୱେ ଷ୍ଟେସନ ନିକଟରେ ରହୁଥିବା ଚକ୍ରଧର କୁମ୍ଭାର ବଲାଙ୍ଗୀର ଶାନ୍ତିପଡ଼ାରେ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ। ସୂଚନା ଅନୁସାରେ, ଚକ୍ରଧରଙ୍କ ପ୍ରଥମ ପତ୍ନୀ ଥିବାବେଳେ ତାଙ୍କର ପାଞ୍ଚଟି ଝିଅ। ତାଙ୍କର କୌଣସି ପୁଅ ନଥିବାରୁ ସେ ଦ୍ୱିତୀୟ ବିବାହ କରିବାକୁ ଯାଉଥିବା ସୂଚନା ମିଳିଛି। ଗତକାଲି ସେ ବରଯାତ୍ରୀ ନେଇ ଶାନ୍ତିପଡ଼ାକୁ ଆସୁଥିଲେ। ହେଲେ ଠିକ୍ ସମୟରେ ତାଙ୍କ ପତ୍ନୀ ଏ ବିଷୟରେ ଜାଣି ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ପୋଲିସ ଶାନ୍ତିପଡ଼ାରେ ଝିଅ ଘରେ ପହଞ୍ଚିଥିଲେ। ଏପଟେ ଚକ୍ରଧର ଅଧା ରାସ୍ତାରୁ ଫେରାର ମାରିଥିଲେ। ଏହା ଦେଖି ଝିଅ ଘର ପକ୍ଷ ଚକିତ ହୋଇଥିଲେ। ଚକ୍ରଧର ନିଜ ନାମ ବଦଳାଇ ଚନ୍ଦନ ନାମରେ ବିବାହ କରିବାକୁ ଯାଉଥିବା ଜଣାପଡ଼ିଛି। ଏବେ ଦେଖିବା ଦ୍ୱିତୀୟ ଖବର। କିଛି ଅସାଧୁ ଲୋକଙ୍କ ଯୋଗୁଁ ବିଭିନ୍ନ ସରକାରୀ ଯୋଜନାର ସୁବିଧାଟି ପ୍ରକୃତ ହିତାଧିକାରୀଙ୍କ ଠାରେ ପହଞ୍ଚି ନପାରି ବାଟ ମାରଣା ହୋଇଯାଉଛି। ଯୋଜନାକୁ ଲୁଟ୍ କରିବାରେ ଅଯୋଗ୍ୟ ହିତାଧିକାରୀ ତଥା ତାଙ୍କଠାରୁ ଉତ୍କୋଚ ନେଇ କିଛି ସରକାରୀ କର୍ମଚାରୀ ସାମିଲ ଅଛନ୍ତି। ଏପରି ଏକ ଘଟଣା ଏବେ ପଦାକୁ ଆସିଛି ସୋନପୁର ଜିଲ୍ଲା ବିନିକା ବ୍ଲକ ବାବୁପାଲି ପଞ୍ଚାୟତ ପଲସାପାଲି ଗାଁରୁ। ଏହି ଗାଁର ହାଡ଼ୁ ପ୍ରଧାନ ବୟସ ପାଖାପାଖି 90 ଛୁଇଁଲାଣି। ସେ ରହୁଥିବା ଝାଟି ମାଟି ଘରଟି ଭାଙ୍ଗିକରି ଦଦରା ଅବସ୍ଥାରେ ରହିଲାଣି। ଗାଁର ଶେଷ ମୁଣ୍ଡରେ ସେ ଏହି ଭଙ୍ଗା ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ହାଡ଼ୁ କହନ୍ତି, ସରପଞ୍ଚଙ୍କୁ କହିଲେ ମଧ୍ୟ ସେ ଶୁଣିଲେ ନାହିଁ। ଭଙ୍ଗା କୁଡ଼ିଆରେ ହାଡ଼ୁ ଓ ତାଙ୍କ ସ୍ତ୍ରୀ ତଥା ତାଙ୍କର ଏକ ଅବିବାହିତା ଝିଅ ସେଠାରେ ରହୁଛନ୍ତି। କୌଣସି ପ୍ରକାର ଆବାସ ଯୋଜନା ତଥା ମୋ କୁଡ଼ିଆ ଯୋଜନାରେ ମଧ୍ୟ ତାଙ୍କୁ ଘର ପାଇଁ କିଛି ସହାୟତା ମିଳିପାରିନାହିଁ। ଜଙ୍ଗଲୀ ଜନ୍ତୁ ତଥା ସାପ, ବିଛା ଇତ୍ୟାଦିର ଭୟ ମଧ୍ୟ ରହୁଛି ବୋଲି କହନ୍ତି ହାଡ଼ୁ ଓ ତାଙ୍କ ସ୍ତ୍ରୀ ଗୁରୁବାରୀ ପ୍ରଧାନ। ବ୍ଲକ ଅଫିସ ଓ ପଞ୍ଚାୟତକୁ ଗଲେ ମଧ୍ୟ କେବଳ ମିଥ୍ୟା ପ୍ରତିଶ୍ରୁତି ହିଁ ମିଳିଛି। ପ୍ରକୃତରେ ସରକାରଙ୍କ ଯୋଜନାମାନଙ୍କର ସୁବିଧା ହାଡ଼ୁଙ୍କ ପରି ଲୋକ ପାଇପାରିବା ଘଟଣାକୁ ପ୍ରଶାସନିକ ବିଫଳତା ହିଁ କୁହାଯାଇପାରିବ। ଏବେ ଆସିବା ତୃତୀୟ ଖବରକୁ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚାଲିଥିବା ବେଆଇନ ନିଶା କାରବାରକୁ ଗତକାଲି ଏକ ବଡ଼ ଝଟକା ମିଳିଛି ସୋନପୁର ଜିଲ୍ଲାରେ। ସୋନପୁର ପୋଲିସ ଗତକାଲି ବେଆଇନ କଫ୍ ସିରପ୍ କାରବାର କରୁଥିବା ତିନି ଜଣ ଯୁବକଙ୍କୁ ଗିରଫ କରିବା ସହ ତାଙ୍କଠାରୁ ପ୍ରାୟ 640 ବୋତଲ କଫ୍ ସିରପ୍ ଜବତ କରିଛି। ଏହି ଜବତ କଫ୍ ସିରପ୍ର ଆନୁମାନିକ ମୂଲ୍ୟ ପ୍ରାୟ 20,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି କଫ୍ ସିରପ୍ ସବୁ OD 03 P 6633 number ବିଶିଷ୍ଟ ଶତପଥୀ ନାମକ ଏକ ଘରୋଇ ବସ୍ରେ ଭୁବନେଶ୍ୱରରୁ ବଲାଙ୍ଗୀରକୁ ଆସୁଥିଲା। ଏଣୁକରି ପୋଲିସ ଏହି ବସ୍କୁ ମଧ୍ୟ ଜବତ କରିଛନ୍ତି। କୌଣସି ସୂତ୍ରରୁ ଖବର ପାଇ ସୋନପୁର ପୋଲିସ ବସ୍କୁ ଅଟକାଇ ଚଢ଼ାଉ କରିଥିଲେ। ଏହି କଫ୍ ସିରପ୍ କାରବାରର ମୁଖ୍ୟ ଆରୋପି ଧରା ପଡ଼ିନଥିବା ବେଳେ ବସ୍ର ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ଧରାପଡ଼ିଛନ୍ତି। ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଘଟଣାର ଆଉ କେହି ସମ୍ପୃକ୍ତ ଅଛନ୍ତି ନା ନାହିଁ, ସେ ବିଷୟରେ ସୋନପୁର ପୋଲିସ ଅନୁସନ୍ଧାନ ଜାରି ରଖିଛି। ଏବେ ନଜର ପକାଇବା ଚତୁର୍ଥ ଖବର ଉପରେ। କରୋନା ମହାମାରୀ କାଳରେ ସରପଞ୍ଚମାନେ ଜନସେବା ପାଇଁ ତ୍ୱରିତ ନିଷ୍ପତ୍ତି ନେଇପାରିବେ ବୋଲି ଓଡ଼ିଶା ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଥିଲେ। କିନ୍ତୁ ଅନେକ ସ୍ଥାନରୁ ଅଭିଯୋଗ ଆସୁଛି ଯେ ସରପଞ୍ଚମାନେ ନିଜ କ୍ଷମତାର ଅପବ୍ୟବହାର କରିଚାଲିଛନ୍ତି। ବଲାଙ୍ଗୀର ଜିଲ୍ଲା ଆଗରପୁଲ ବ୍ଲକ ନଗାଁ ଗ୍ରାମର ସରପଞ୍ଚ ଆନନ୍ଦ ବିଶି ନିଜ କ୍ଷମତାର ଅପବ୍ୟବହାର କରି ନିଜ ସମର୍ଥକମାନଙ୍କୁ ଧରି ଏଠାରେ ବସୁଥିବା ସାପ୍ତାହିକ ହାଟକୁ ସାମଗ୍ରୀ ବିକ୍ରି ପାଇଁ ଆସୁଥିବା ଚାଷୀ ଓ ବେପାରୀମାନଙ୍କଠାରୁ ଜୋର କରି ଅବୈଧ ଭାବରେ ଟଙ୍କା ଅସୁଲି କରୁଥିବା ଘଟଣା ଏବେ ଜିଲ୍ଲାରେ ଖୁବ୍ ଚର୍ଚ୍ଚାରେ ରହିଛି। ଏହି ସାପ୍ତାହିକ ବଜାରକୁ ପଞ୍ଚାୟତ ତରଫରୁ ନିଲାମ କରାଯାଇ ନଥିଲେ ମଧ୍ୟ ସରପଞ୍ଚ ଅନ୍ୟ କେତେକଙ୍କ ସହାୟତାରେ ହାଟକୁ ଆସୁଥିବା ବେପାରୀଙ୍କଠାରୁ ଟଙ୍କା ଅସୁଲି କରୁଥିବା ଜଣାପଡ଼ିଛି। ଆହୁରି ମଧ୍ୟ ଅଭିଯୋଗ ହେଉଛି ଯେ କୋଭିଡ-19 ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବିନା ମାସ୍କରେ, ସୋସିଆଲ ଡିଷ୍ଟାନ୍ସ ନ ରଖି ଘୁରି ବୁଲୁଥିବା ସରପଞ୍ଚଙ୍କ କାର୍ଯ୍ୟକଳାପ ଯୋଗୁଁ ଲୋକଙ୍କ ଜୀବନ ଓ ଜୀବିକା ବିପଦ ମୁହାଁ ହେଉଛି। ବଲାଙ୍ଗୀର ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି।
ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ବଲାଙ୍ଗୀର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି ତ୍ରିଶତକ ଅତିକ୍ରମ କରିଛି। ଆଜି ବଲାଙ୍ଗୀର ସହରରୁ 4 ଜଣଙ୍କ ସମେତ ଜିଲ୍ଲାରୁ ମୋଟ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 304ରେ ପହଞ୍ଚିଛି। ସରକାରୀ ରିପୋର୍ଟ ଅନୁସାରେ ଆଜି ବରପାଲିପଡ଼ା, ଗାନ୍ଧୀନଗର ପଡ଼ା, ବେହେରାପାଲି ଓ ମାଲପଡ଼ାରୁ ଜଣେ ଲେଖାଏଁ କରି ମୋଟ 4 ଜଣ ପୁରୁଷ ବ୍ୟକ୍ତି ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏହି 4 ଜଣ ଯାକ ସ୍ଥାନୀୟ ସଂକ୍ରମଣର ଶିକାର ବୋଲି ମଧ୍ୟ ରିପୋର୍ଟରେ କୁହାଯାଇଛି। ଏଥିସହିତ ଲୋଇସିଙ୍ଗା ବ୍ଲକ ବଞ୍ଛୋରପାଲିରୁ ଜଣେ, ତୁରେକେଲା ବ୍ଲକର ସାଲେମୁଣ୍ଡା ଗାଁର ଜଣେ ବ୍ୟକ୍ତି ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଏବେ 38 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଛନ୍ତି ଓ 266 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ଜଣାପଡ଼ିଛି। କରୋନା ମହାମାରୀ ଯୋଗୁଁ ବଲାଙ୍ଗୀର ସହରବାସୀ ଖୁବ୍ ଜଟିଳ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ଲକଡାଉନ୍ ଓ ସଟ୍ଡାଉନ୍ ମଧ୍ୟ ଜୀବନ ଜୀବିକାକୁ ବିପର୍ଯ୍ୟସ୍ତ କରିଦେଇଛି। ଏହିପରି ସମୟରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ସହରରେ ଜବରଦଖଲ ଉଚ୍ଛେଦ ନାମରେ ଶହ ଶହ ଘର ଦ୍ୱାର, ଦୋକାନ ତଥା କୋଠା ଭାଙ୍ଗିବା କାମ ଅନେକ ଦିନ ହେଲା ଚାଲି ଆସୁଛି। ଆଜି ବଲାଙ୍ଗୀର ସହରର ତାଲପାଲିପଡ଼ା, ବରପାଲିପଡ଼ା, ହାଟପଦାପଡ଼ା ଓ ଗାନ୍ଧୀନଗର ପଡ଼ାର ମୁଖ୍ୟ ରାସ୍ତାକଡ଼ରେ ଥିବା ଦୋକାନ, ଘର ଇତ୍ୟାଦିକୁ ମେସିନ୍ ଲଗାଇ ଭଙ୍ଗାଯାଇଛି। ଏହି ଭାଙ୍ଗିବା କାର୍ଯ୍ୟ ବେଳେ ବଲାଙ୍ଗୀର ଉପଜିଲ୍ଲାପାଳ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବଲାଙ୍ଗୀର ତହସିଲଦାରଙ୍କ ଉପସ୍ଥିତ ଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ହାଇକୋର୍ଟରେ ଦାଖଲ ହୋଇଥିବା ଏକ ରିଟ୍ ପିଟିସନର ବିଚାର କରି କୋର୍ଟ ଆଦେଶ ଦେଇଛନ୍ତି ଯେ ରାଜ୍ୟ ସରକାର କିମ୍ବା ତାଙ୍କ ଅଧୀନରେ ଥିବା କୌଣସି ମ୍ୟୁନିସିପାଲିଟି, ଏନ୍ଏସି, ପଞ୍ଚାୟତ କୋଭିଡ-19 ସମୟରେ କୌଣସି ପ୍ରକାର ଜବରଦଖଲକୁ ଭାଙ୍ଗି ପାରିବେ ନାହିଁ ଏବଂ ଏହି ଆଦେଶ ଅଗଷ୍ଟ 31 ପର୍ଯ୍ୟନ୍ତ ବଳବତ୍ତର ରହିଛି। କରୋନା ଜନିତ ସଙ୍କଟ କାଳରେ କେଉଁ ଜରୁରୀ ଆବଶ୍ୟକତା ପଡ଼ିଲା ଯେ ଜିଲ୍ଲା ପ୍ରଶାସନ ନିୟମ ଉଲ୍ଲଂଘନ କରି ଏହି ଉଚ୍ଛେଦ ପ୍ରକ୍ରିୟା ଚଳାଇଛି ବୋଲି ସହରବାସୀ ପ୍ରଶାସନକୁ ପ୍ରଶ୍ନ କରୁଛନ୍ତି। ନଜର ପକାଇବା ଆଜିର ଶେଷ ଖବର ଉପରେ। ସୋନପୁର ଜିଲ୍ଲାର ଚାଷୀମାନଙ୍କ ଉପରେ ଗୋଟିଏ ପରେ ଗୋଟିଏ ବିପଦ ପଡ଼ିବାରେ ଲାଗିଛି। ବର୍ଷାର ଅଭାବ କାରଣରୁ ଚାଷରେ ଅସୁବିଧା ହେଉଥିବା ବେଳେ ଏବେ ପୁଣି ଦେଖାଗଲାଣି ପଙ୍ଗପାଳ ଆତଙ୍କ। ସୂଚନା ଅନୁସାରେ ସୋନପୁର ଜିଲ୍ଲା ସଦର ବ୍ଲକ ରେଙ୍ଗାଲି ଗ୍ରାମ ପଞ୍ଚାୟତର କୁଡ଼ାଡେରା ଅଞ୍ଚଳରେ ଏବେ କିଛି ଦିନ ହେଲା ପଙ୍ଗପାଳ ବହୁ ମାତ୍ରାରେ ଦେଖିବାକୁ ମିଳୁଛନ୍ତି। ସ୍ଥାନୀୟ ଲୋକଙ୍କଠାରୁ ପ୍ରକାଶ ଯେ ଏହି ପଙ୍ଗପାଳମାନେ ବିଶେଷ କରି ଅରଖ, ପଳାସ, ଗୋହିର ଗଛର ପତ୍ରକୁ ପୁରା ଖାଇଯାଉଛନ୍ତି। ବର୍ତ୍ତମାନ ଚାଷୀମାନେ ଧାନ ତଳି ରୁଆ କରୁଛନ୍ତି। ଏହି ପଙ୍ଗପାଳ ସ୍ଥାନେ ସ୍ଥାନେ ଧାନ କ୍ଷେତକୁ ମଧ୍ୟ ଲାଗିଲେଣି। ଏମାନେ ଅଧିକ ସଂଖ୍ୟାରେ ଯଦି ଧାନ କ୍ଷେତକୁ ଖାଇଯିବେ, ତେବେ ଚାଷୀର ସର୍ବସ୍ୱ ଉଜୁଡ଼ି ଯିବ ବୋଲି ଆଶଙ୍କାରେ ରହିଲେଣି ସେମାନେ। ଦଳବଦ୍ଧ ହୋଇ ଏହି ପଙ୍ଗପାଳ ଗଛମାନଙ୍କର ପତ୍ର ଖାଇଯାଉଛନ୍ତି ଓ ଯେତେ ଘେରାଉ ଯେତେ ଘଉଡ଼ାଇଲେ ମଧ୍ୟ ଯାଉନାହାନ୍ତି ବୋଲି ଚାଷୀମାନେ ଅଭିଯୋଗ କରିବା ସହ କୃଷି ବିଭାଗ ତରଫରୁ ଶୀଘ୍ର ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।